ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଥାଳିଟା ଦେଖେଇଲ।
ଆଜି କ'ଣ ଆଣିଛ?
ଆଜି ଗୋଟେ ବଢ଼ିଆ ମାଛ ଆଣିଛି। ବଢ଼ିଆ ମାଛ କ'ଣ କହିଲ?
କ'ଣ ବଢ଼ିଆ ମାଛ?
ଦେଖିଲ ତମେ, କ'ଣ ବଢ଼ିଆ ମାଛ?
କୋଉ ମାଛ ଇଏ?
ଇଏ ହେଉଛି ଇଲିଶି ମାଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଇଲିଶି ମାଛ। ଆଜି ଏଇ ଇଲିଶି ମାଛରେ ଆଜି ରେସିପି ବନିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଇଲିଶି ମାଛ ରେସିପି କେମିତି ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ମାନେ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ତାକୁ କାଟକୁଟି କରିବନି?
ନା।
ମୁଁ କାଟକୁଟି କରିକି ଦେଇଦେବି। ଦେଇଦେଲେ ତମେ ରେସିପିଟା ଷ୍ଟାର୍ଟ କରିବ।
ହଁ।
ଆଚ୍ଛା, ତମେ ଗୋଟେ କାମ କର, ପନିରଟା ନେଇ ଆସ ଆଉ ଟିକେ ପାଉଁଶ ନେଇ ଆସ। ମୁଁ ତାକୁ ବସିକି ବଢ଼ିଆ ସେ ତାକୁ କାଟକୁଟି କରି ତମକୁ ଦେଇଦେବି। ଦେଇଦେଲା ତମେ ରେସିପିଟା ଷ୍ଟାର୍ଟ କରିବ।
ହଁ।
ଦେଖନ୍ତୁ, ଜିନା ପନିକି ପାଉଁଶ ଦେଇ ଦେଇଛନ୍ତି। ଏବେ ଇଲିଶି ମାଛକୁ କାଟିବା। ଆଗ ତା ପକ୍ଷୀ କାଟିଦେବା ଏଇଠୁ। ଏଇ ଗାଲିସି ପାଖରେ ପକ୍ଷୀ ଅଛି, ଏଇଠୁ କାଟିଦେବା। ଏ ଲାଞ୍ଜ ଏଇଠୁ କାଟିଦେବା। ଏବେ ତା କାତି ଛଡ଼େଇବା। ଏବେ ମାଛ କଟା ସରିଗଲା। ଏ ବାଲ୍ଟିରେ ଏଠି ପାଣି ଅଛି, ଏଥିରେ ମାଛ ତାକୁ ପକେଇଦେବା। ପକେଇକି ବଢ଼ିଆ ତାକୁ ଧୋଇଦେବା। ଏମିତି ତାକୁ ମକଚି ମକଚି ଧୋଇବା। ଏବେ ମାଛ ବଢ଼ିଆ ସେ ତାକୁ ମକଚି ମକଚି ଧୋଇଦେଲି। ଏବେ ଧୁଆ ସରିଗଲା। ଏବେ ଷ୍ଟିଲ୍ ବାସନକୁ ସବୁ ଯାକ କାଢ଼ିଦେବା। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ବଢ଼ିଆ ତାକୁ ଲୁଣ ହଳଦୀ ଗୋଳେଇକି ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଜିନା, ଲୁଣ ହଳଦୀ ମାଛରେ ଗୋଳେଇନ?
ହଁ। ନାଇଁ।
ନ ଗୋଳେଇକି ଆଡ଼େ ଗ୍ୟାସ୍ ଚୁଲା ଲଗେଇକି କଡ଼େଇ ବସେଇକି କଡ଼େଇରେ ତେଲ ଦେଇଦେଲଣି।
ହଁ।
ରିଫାଇନ୍ ତେଲ ଦେଇ ସାରିଲଣି, ସେ ତେଲ ବି ଗରମ ହେଇଗଲାଣି। ହଉ, ଠିକ୍ ଅଛି, ମୁଁ ଦେଇଦେଉଛି। ହଳଦୀ ଦେଇଦେଉଛି, ଏବେ ଲୁଣ ଦେଇଦେଉଛି। ତାକୁ ବଢ଼ିଆ ସେ ଗୋଳେଇ ଦିଅ, ହେଲା?
ହଁ।
ଲୁଣ ହଳଦୀ ପଡ଼ିଗଲା, ତାକୁ ବଢ଼ିଆ ସେ ତାକୁ ଗୋଳେଇ ଦିଅ। ଫଟାଫଟ ଗୋଳେଇକି ତାକୁ ଫଟାଫଟ ଛାଣ, କାହିଁକି ତେଲ ପୁରା ଗରମ ହେଇଗଲାଣି, ହେଲା?
ହଁ।
ତମେ ମାଛରା ଛାଣ।
ହଁ।
ତ ମାଛ ଛାଣିବା ଭିତରେ ଏଠି ଟମାଟୋ ଆଳୁ ଦୁଇଟା ମୁଁ ତାକୁ କାଟି ଦଉଛି, ହେଲା?
ହଁ।
ଟମାଟୋ ଆଗ ଟିକେ ଧୋଇଦେବା, ଆଳୁଟାକୁ ଟିକେ ବି ତାକୁ ପରିଷ୍କାର କରି ଧୋଇଦେବା। ଏକାବେଳେ ଧୋଇକି ତାକୁ କାଟିଦେବା। ଏବେ ଟମାଟୋ ଧୁଆ ସରିଯାଇଛି, ଟମାଟୋ ଆଗ କାଟିଦେବା। ଜିନା, ଦେଖିଲ, ଠିକ ଅଛି?
ହଁ।
ଏମିତି ଲମ୍ବା ଲମ୍ବା କରି କାଟିଦେବା ଆଉ।
ହଁ।
ତଳେ ପଡ଼ିଯାଉଛି। ଏବେ ଟମାଟୋ କଟା ସରିଗଲା। ଏବେ ଆଳୁଟା ବି କାଟିଦେବା। ଏମିତି ଲମ୍ବା ଲମ୍ବା କରି କାଟିଦେବା, ନାଇଁ କି?
ହଁ।
ପତଳା ପତଳା ତ?
ହଁ।
ଏବେ ଆଳୁ ଏଇଟା, ଏଇ ଫାଳଟା ବି କାଟିଦେବା। ଏବେ ଆଳୁ କଟା ସରିଗଲା, ଟମାଟୋ କଟା ସରିଗଲା।
ହଁ।
ତମେ ଯୋଉ ତ ମାଛ ଅଛି, ମାଛ ତ ତାକୁ ଛାଣି ଦିଅ।
ହଁ।
ଆଉ ମୁଁ ମସଲା ତକ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି, ହେଲା?
ହଁ।
ଏ ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ରସୁଣ ଗୋଟେ ତାକୁ ଚୋପା ଛଡ଼େଇ ଦେଇଛି, ଆଉ ସୋରିଷ ଅଳ୍ପ ନେଇଛି, ଆଉ ଜିରା ଅଳ୍ପ ନେଇଛି, ଶୁଖିଲା ଲଙ୍କା ଦୁଇଟା ନେଇଛି। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ପାଣି ଅଳ୍ପ ଦେଇଦେବା। ଏବେ ତା ଢାଙ୍କୁଣୀ ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଜିନା, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବା ଭିତରେ ତମେ ଏଇ ଯୋଉ ତ ମାଛ ଅଛି, ତାକୁ ବଢିଆ ସେ ତାକୁ ଛାଣିଦିଅ, ହେଲା?
ହଁ। ହଁ। ହଁ।
ଜିନା, ମାଛ ଛଣା ସରିଗଲାଣି?
ହଁ। ହଁ।
ମୁଁ ବେସର ବାଟିକି ବି ନେଇ ଆସିଲିଣି।
ହଁ।
ମାଛ ଛଣା ସରିଗଲା, ବେସର ବଟା ସରିଗଲା।
ହଁ।
ଏବେ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ, ହେଲା?
ହଁ।
ଜିନା, ଏ କଡ଼େଇରେ ତ ସୋରିଷ ତେଲ ଦେଇ ଦେଇଛ।
ହଁ। ହଁ।
ଏବେ କଣ ପକେଇବା?
ଶୁଖିଲା ଲଙ୍କା ପକେଇବା।
ଏବେ ଶୁଖିଲା ଲଙ୍କା ପଡିଗଲା।
ହଁ।
ଆଉ କଣ ପକେଇବା?
ସୋରିଷ ପକେଇବା।
ସୋରିଷ?
ହଁ।
ହଉ, ସୋରିଷ ପକେଇ ଦିଅ। ଏବେ ସୋରିଷ ପଡିଗଲା।
ହଁ।
ଏବେ ସୋରିଷ ତ ପଡିଗଲା, ଏବେ ଆଉ କଣ ପକେଇବା?
ପିଆଜ ପକେଇବା।
ନିଅ, ପିଆଜ ପକେଇ ଦିଅ। ତାକୁ ବଢ଼ିଆ ଟିକେ ଭାଜି ଦିଅ, ହେଲା?
ହଁ।
ଏ ପିଆଜ ତ ପୁରା ଭାଜି ହେଇଗଲାଣି।
ହଁ।
ଏବେ କ'ଣ ପକେଇବା?
ସୋରିଷ ମସଲା ପକେଇବା।
ସୋରିଷ ମସଲା?
ହଁ।
ନିଅ, ସୋରିଷ ମସଲା ନିଅ, ପକେଇ ଦିଅ। ଆରେ, ମସଲା ଖାଲି ଘାଣ୍ଟୁଥିବ ନା ଆଉ କ'ଣ ପକେଇବା ଏଥିରେ?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇବା।
ଆଉ ପକଉନ।
ଏବେ ହଳଦୀ ଗୁଣ୍ଡ ପକେଇଦବା।
ହଳଦୀ ଗୁଣ୍ଡ?
ହଁ।
ହଉ, ପକାଅ।
ଲଙ୍କା ଗୁଣ୍ଡ।
ହଉ, ପକାଅ।
ସ୍ୱାଦ ଅନୁସାରେ ଲୁଣ।
ହଉ, ପକାଅ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା।
ହଁ।
ଏବେ ମସଲା ସହିତ ତାକୁ ବଢ଼ିଆ ସେ ତାକୁ ମିଶେଇ ମିଶେଇ ତାକୁ ଟିକେ କଷେଇ ଦିଅ, ହେଲା?
ହଁ।
ଆରେ, ମସଲା ଖାଲି କଷଉଥିବ ଏଥିରେ ନା ଆଉ କ'ଣ ପକେଇବା?
ଆଳୁ ଟମାଟୋ ପକେଇବା।
ଆଳୁ ଟମାଟୋ ପକେଇବା?
ହଁ।
ନିଅ, ଆଳୁ ନିଅ, ପକେଇ ଦିଅ। ନିଅ, ଟମାଟୋ ନିଅ, ପକେଇ ଦିଅ। ଏବେ ଆଳୁ ଟମାଟୋ ପଡ଼ିଗଲା।
ହଁ।
ମସଲା ସହିତ ଆଳୁ ଟମାଟୋ ପୁରା ବଢ଼ିଆ ତାକୁ ପୁରା କଷେଇ ଦିଅ, ହେଲା? ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ, ହେଲା? ଆରେ, ଖାଲି କଷଉଥିବ ନା ଆଉ କ'ଣ ଏଥିରେ ପକେଇବା?
ପାଣି ଦବା।
ପାଣି ଦେବା ତ?
ହଁ।
ଆଉ ପାଣି ଦେଇ ଦଉଛି। କହିବ କେତିକି ପାଣି ଦେବା?
ହଁ।
ସେତିକି
ଏତିକି ଥାଉ, ଏତିକି ଥାଉ।
ଏବେ ତାକୁ ବଢ଼ିଆ ସେ ତାକୁ ପୁରା ମିଶେଇ ମିଶେଇ ତାକୁ ପୁରା ଟିକେ ଘାଣ୍ଟି ଦିଅ, ହେଲା?
ହଁ।
ଆଳୁ ଟମାଟୋ ପାଣି ସହିତ ପୁରା ମିଶେଇକି ତାକୁ ଘାଣ୍ଟି ଦିଅ। ଆଚ୍ଛା, ଇଏ ଆଳୁ ଟମାଟୋକୁ ସିଝିବ କେତେ ସମୟ ଛାଡ଼ିବା?
10-15 ମିନିଟ୍ ଛାଡ଼ିଦବା।
10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ପରେ ଦେଖିବା।
ହଁ।
ଆଉ ଇଏ 10-15 ମିନିଟ୍ ହେଇଗଲାଣି।
ହଁ।
ଏ ଦେଖ, ଝୋଳ ପୁରା ଫୁଟିକି ପୁରା ରେଡ଼ି ହେଇଗଲାଣି। ଆଳୁ ଟମାଟୋ ପୁରା ସିଝିଗଲାଣି। ଏବେ ମାଛ ପକେଇଦେବା, ନାଇଁ କି?
ହଁ।
ଏବେ ମାଛ ପକେଇଦେବା, ଇଲିଶି ମାଛ ପକେଇଦେବା ସେଇଥିରେ। ଏବେ ସବୁ ଯାକ ଇଲିଶି ମାଛ ପଡ଼ିଗଲା ଜିନା।
ହଁ।
ଏବେ ଆକୁ ଟିକେ ତାକୁ ଝୋଳରେ ଭଲକି ବୁଡ଼େଇ ଦିଅ, ହେଲା?
ହୁଁ।
ଆଚ୍ଛା, ଇଏ ତ ଆଳୁ ଟମାଟୋ ଇଏ ମସଲା ସବୁ ସିଝି ଯାଇଛି।
ହଁ।
ମାଛ ପୁରା ଛାଣି ଯାଇଛି। ଆଉ ଯେହେତୁ ଏଥିରେ ପକେଇଲେ ଝୋଳରେ, ଆକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଟିକେ ଫୁଟିବା ପାଇଁ, ନାଇଁ କି?
ହଁ।
5 ମିନିଟ୍ ପରେ ଦେଖିବା ଆଉ।
ହଁ।
ଆଉ ଇଏ 5 ମିନିଟ୍ ହେଇଗଲାଣି।
ହଁ।
ଦେଖ, ଇଏ ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଇଥିରେ ଧନିଆ ପତ୍ର ଟିକେ ପକେଇଦେବା। ଧନିଆ ପତ୍ର ପକେଇଦେଲେ ବଢ଼ିଆ ଲାଗିବ ଖାଇବାକୁ, ତାର ବାସ୍ନା ବଢ଼ିଆ ଆସିବ, ଫ୍ଲେଭର ବି ବଢ଼ିଆ ଆସିବ। ଏବେ ଧନିଆ ପତ୍ର ଦିନା ପଡ଼ିଗଲା।
ହଁ।
ଏବେ ଇଏ କ'ଣ ହେଲା କହିଲ? ଇଏ ଆମର ରେଡି ହେଇଗଲା ଇଲିସି ମାଛ ବେସର ପୁରା ରେଡି। ଜିନା।
ହଁ।
ନିଅ, ଭାତ ବାଢ଼ିକି ମୁଁ ନେଇ ଆସିଛି। ଆଜି ଇଲିସି ମାଛ ବେସର ବନେଇଛ ନା?
ହଁ।
ଆଉ ମୋ ମନ ପୁରା ଅସମ୍ଭାଳ। ଆଉ ଆଜି ଏତେ ଦିନ ପରେ ଆଜି ଇଲିସି ମାଛ ବେସର ବନେଇଛ, ଆଉ ଫଟାଫଟ ବାଢ଼ି ଦିଅ, ଖାଇବା। ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଇଲିସି ମାଛ ବେସର, କେତେ ବଢ଼ିଆ ଦେଖାଯାଉଛି। ଏ ଜିନା।
ହଁ।
ଆଉ ମୋର ଫେଭରାଇଟ୍ ବା ଏଇଟା ହେଉଛି ମାଛ ମୁଣ୍ଡ।
ମୁଣ୍ଡ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଇଲିସି ମାଛ ବେସର ଝୋଳ ଗରମା ଗରମ ଅଛି, ଆଉ ଭାତ ବି ଗରମ ଅଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଏଇ ଝୋଳରେ ଗୋଳେଇ ଗୋଳେଇ ଖାଇବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ହେଇଛି। ମୁଣ୍ଡ ହେଉଛି ମୋର ଫ୍ଲେଭର, ମାନେ ବଢ଼ିଆ ଲାଗେ ମୋତେ ଖାଇବାକୁ। ଇଲିଶି ମାଛ ବେସର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।